10 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ଅଖ ବନ୍ଦ, ଚକ ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ। ସକାଳୁ ସକାଳୁ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେର ଗାଜିପୁରରେ ରାଜରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଚାଷୀ। ଟ୍ରାଫିକ୍ ଜାମ୍ ହେବା ସହିତ ରାସ୍ତାରେ ଅଟକିଥିଲା ଶହ ଶହ ଗାଡ଼ି। 1.5 କିଲୋମିଟର ଯାଏ ଲାଗିଥିଲା ଗାଡ଼ିର ଲମ୍ବା ଲାଇନ୍। ହଟହଟା ହୋଇଥିଲେ ସାଧାରଣ ଲୋକ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିଲା ଆନ୍ଦୋଳନର ପ୍ରଭାବ। ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଆନ୍ଦୋଳନକାରୀ କୃଷକ ବନ୍ଦ କରିବା ସହିତ ରେଳଧାରଣା ଉପରେ ବସି ପ୍ରତିବାଦ କରିଥିଲେ। ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡରକୁ ମଧ୍ୟ ସିଲ୍ କରିଥିଲେ କୃଷକ ସଂଗଠନ। ସିଙ୍ଘୁ ବର୍ଡରରେ ବି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। ତେବେ ଦିଲ୍ଲୀ ସିଙ୍ଘୁ ସୀମାରେ ଜଣେ ଆନ୍ଦୋଳନରତ କୃଷକଙ୍କ ମୃତ୍ୟୁ ହୋଇଛି। ହୃଦଘାତ ଯୋଗୁଁ ଚାଷୀଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ଭାରତ ବନ୍ଦକୁ ଅଭୂତପୂର୍ବ ସମର୍ଥନ ମିଳିଥିବା ଦାବି କରିଛି ସଂଯୁକ୍ତ କୃଷକ ସଂଘ।
जो तीन काले कानून ਲਿਆਂਦੇ हैं, वो ਕੱਲੇ किसानों के खिलाफ नहीं, वो सारे देशवासियों के खिलाफ है।
पूरे तौर पर और देश भर में हमारे कार्यकर्ता किसानों के समर्थन में सड़कों पर उतरे हैं और ये भी अच्छी बात है कि कई अपोजिशन पार्टीज ने किसानों के संघर्ष का समर्थन किया।
जिस तरह से ये किसान के कुछ नेता आंदोलन कर रहे हैं और जनता को जिस तरह से बंद करके, रास्ता रोक के मुसीबत में डाल रहे हैं, यह अपने आप में स्पष्ट नजर आता है कि वह किसानों के हित में काम नहीं कर रहे।
ରାଜ୍ୟରେ ବି ଚାଷୀ ସଂଗଠନର ଭାରତ ବନ୍ଦର ପ୍ରଭାବ। ବନ୍ଦ ଥିଲା ଦୋକାନ ବଜାର, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ। କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ରେଳ ରୋକ କରିଥିଲେ। 16 ନମ୍ବର ଜାତୀୟ ରାଜପଥ ସହିତ ଭୁବନେଶ୍ୱରରେ ଫ୍ଲାଏଓଭର ଉପରେ ଶହ ଶହ ଗାଡ଼ି ମୋଟର ଅଟକିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଯେଉଁ ଚାଷୀ ଭାଇମାନଙ୍କ ତରଫରୁ ଯେଉଁ ଭାରତ ବନ୍ଦର ଆନ୍ଦୋଳନ ବନ୍ଦର ଡାକରା ଦିଆଯାଇଥିଲା, ତାକୁ ସବୁ ବିରୋଧୀ ଦଳ ପ୍ରାୟ ସମର୍ଥନ କରୁଥିଲେ। କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଥିଲା। ତେଣୁ ଏହା ସମ୍ପୂର୍ଣ୍ଣ ସଫଳ ହୋଇଛି।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି, ଆମେ ଓଡ଼ିଶାରେ ତାକୁ ସମର୍ଥନ କରିଛୁ ଏବଂ ଓଡ଼ିଶାରେ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିଛୁ ଏବଂ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବି ମିଳିଛି।
ସାରା ଦେଶରେ ଗୋଟେ ଅରାଜକତା ତିଆରି କରିବାର ଲକ୍ଷ୍ୟରେ ଆଜିରେ ଭାରତ ବନ୍ଦ ଡାକରା ଏମାନେ ଦେଇଛନ୍ତି। ଏ ଭାରତ ବନ୍ଦ ଆନ୍ଦୋଳନ ଡାକରା ଏମାନେ କାହିଁକି ଦେଉଛନ୍ତି?
ବିବାଦୀୟ ତିନି କୃଷି ଆଇନକୁ ନେଇ ଗତ ବର୍ଷେ ଧରି ଜାରି ରହିଛି ଚାଷୀ ଆନ୍ଦୋଳନ। ଗତ ବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷ ପୂର୍ତ୍ତିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିଲା। କଂଗ୍ରେସ, ବାମ ଦଳ, ଆପ୍, ୱାଇଏସ୍ଆର୍ କଂଗ୍ରେସ, ଡିଏମ୍କେ, ଟିଡିପି, ବିଏସ୍ପି, ଆରଜେଡି ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଥିଲେ। Bureau report, Kalinga TV.